ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ପାଳଙ୍ଗ ଶାଗ ଆଳୁ ଭଜାର ରେସିପି ଗୋଟେ ସେୟାର କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଏଇଟା ଘରେ ସମସ୍ତେ ବନଉଥିବେ। ମୁଁ ମୋ ହିସାବରେ ବନେଇଛି ଆଉ ମୋ ସବସ୍କ୍ରାଇବରମାନଙ୍କୁ ଦେଖେଇବି କେମିତି ବନଉଛି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିଦେବା। ଆଉ ପ୍ଲିଜ୍ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋର ଚ୍ୟାନେଲକୁ ଢେର ସାରା ପ୍ୟାର ବି ଦିଅନ୍ତୁ। ଯଦି କେମିତି ଲାଗୁଛି ବି ମୋତେ କୁହନ୍ତୁ, ଆଉ ଯଦି କିଛି ଭଲ ହେଇପାରିବ ବି ମୋତେ କୁହନ୍ତୁ। ମୁଁ କମେଣ୍ଟ ଦ୍ୱାରା କହିଲେ ମୁଁ ତାକୁ ରେକ୍ଟିଫାଏ କରିପାରିବି ଆଉ ତାକୁ ସଂଶୋଧନ କରିକି। ଆଉ ଚାଲନ୍ତୁ ଆଜିର ରେସିପି ଟିକେ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ କେହି ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଏଇ ଶାଗର ରେସିପିଟି କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ପାଳଙ୍ଗ ଶାଗ ଆଳୁ ଭଜା ରେସିପିଟି। ଏଠି ପାଳଙ୍ଗ ଶାଗ କାଟିକି ନେଇଯାଇଛି। ଏଠି କିଛି ଆଳୁ କାଟିକି ସରୁ ସରୁ କରି ନେଇଛି, ପିଆଜ ନେଇଛି। ଚାଲନ୍ତୁ, ଏଇଠି ତ ଅଲରେଡ଼ି କରେଇ ତାତିଗଲାଣି, ତେଲ ଦେଇଦେଇଛି, ପଞ୍ଚ ଫୁଟଣ କିଛି ଦେଇଦେଉଛି, ଆଉ ଏଠି ଶୁଖିଲା ଲଙ୍କା ଦେଇଦେଉଛି। ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଶାଗରେ ପଞ୍ଚଫୁଟଣଟା ବହୁତ ଭଲ ଲାଗେ, ବାସ୍ନା ବି ବଢ଼ିଆ ଦିଏ। ଫୁଟିଗଲାଣି, ପିଆଜ ଦେଇଦେବା। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ତେଲରେ ଭାଜିଦେବା। ଦେଖନ୍ତୁ, ପିଆଜ ବେଶୀ ଭାଜିବେନି, ଟିକେ ଲାଲ ଲାଲ ହେଲେ ଏଠି ଆମେ ଆଳୁ ଦେଇଦେବା। ଆଳୁ ସାଙ୍ଗରେ ପୁଣି ଭାଜି ହେବ ପିଆଜଟା। ପାଳଙ୍ଗ ଶାଗ ବହୁତ ଦେହ ପାଇଁ ବହୁତ ହିତକର। ଏବେ ସବୁ ପ୍ରକାର ପରିବା ମିଳୁଛି। ଏଇଠି କ୍ୱାଣ୍ଟିଟି ଅନୁସାରେ ହଳଦୀ ଆଉ ଲୁଣ ଦେଇଦେବେ। ଏଟାକୁ ଘୋଡ଼େଇ ଦେବେ, ହାଲକା ସିଝିବା ପାଇଁ। ଚାଲନ୍ତୁ, ହଳଦୀ ଲୁଣ ମୁଁ ଦେଇଦେଉଛି ଆଉ ଘୋଡ଼େଇ ଦେଉଛି। ତାପରେ ମୁଁ ସିଝିଲେ ଦେଖାଉଛି। ଦେଖନ୍ତୁ, ମୁଁ ତ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି, ଅଲରେଡ଼ି 5 ମିନିଟ୍ ହେଇଗଲାଣି। ଏଟାକୁ ଟିକେ ଘାଣ୍ଟି ଦେବି। ଆଳୁ ଜଷ୍ଟ ଟିକେ ଟିକେ ସିଝିଥିବ, ଆମେ ତା ଦେହରେ ଶାଗ ଦେଇଦେବା। ଦେଖନ୍ତୁ, ଆଳୁ କାରଣ ଶାଗରେ ପାଣି ଥାଏ ନା, ଶାଗ ପୁଣି ସିଝେଇବ। ଏଇଠି ଆଉ ଟିକେ ଆମେ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଆଉ ଟିକେ ସିଝିବ। ଏଇଟା ମୁଁ ପୁଣି ଢାଙ୍କୁଣୀ ଘୋଡ଼େଇ ଦେଉଛି ଆଉ ଦେଖାଉଛି। ଦେଖନ୍ତୁ, ଏଇଟା ଅଲରେଡ଼ି ଇଏ ହେଇଗଲାଣି। ଏଇଠି ଆମେ ଶାଗଟା ଦେଇଦେବା। ଏମିତି ବି ଭଜା ବହୁତ ବଢ଼ିଆ ଲାଗେ, ଆଳୁ ଭଜା। ଏଇଠି ଆମେ ପାଳଙ୍ଗ ଶାଗ ଦେଇଦେବା। ଆପଣଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଥିବ ପ୍ଲିଜ୍, ଏଇଟା ଟିକେ ବଡ଼ ରହିଯାଇଛି, ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ରୋଷେଇ କେମିତି ଲାଗୁଛି, କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ଏଇଟା ଭଲସେ ଆମେ ଗୋଳେଇ ଦେବା। ଟିକେ ଇଏ ହେଇଗଲେ ଆମେ ତାକୁ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଏଇଟା ତ ଭଲସେ ଇଏ ହେଇଗଲାଣି, ଆଉ କ'ଣ କହିଲେ ପୁରା ନରମ ହେଇଗଲାଣି। ଏଟାକୁ ଆମେ ହବାକୁ ଟିକେ ଛାଡ଼ିଦେବା। ଏଥିରେ ପାଣି ବି ଅଛି। ଏଇଥିରେ ଆମେ ଆଳୁ ଯାହା ଟିକେ ଟିକେ ଅଛି ପୁରା ସିଝିଯିବ। ଚାଲନ୍ତୁ, ମୁଁ ହେଲେ ଆପଣଙ୍କୁ ଦେଖ। ଶୁଖା ଶୁଖା ହେଲେ ଭଲ ଲାଗେନି, ଆଉ ଶାଗଟା ଟିକେ ପାଣି ପାଣି ଥିଲେ ଭଲ ଲାଗେ, ବେଶୀ ପାଣି ବି ନାହିଁ। ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍ ଟିକେ ବନ୍ଦ କରିଦେବା। ଚାଲନ୍ତୁ, ସମସ୍ତେ ବନେଇକି ଖାଆନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଚ୍ୟାନେଲକୁ।